ସେ ଦିଲ୍ଲୀରେ ତ ହଁ, ଏତେ ବମ୍ବେ ଦିଲ୍ଲୀ ଫିଲ୍ଲି ଦେଇକି ଆସିଲୁ। ଦିଲ୍ଲୀରେ ତ ହେଉଛି ଟିକେ ଭାରି ସୁନସାନ ଲାଗୁଛି। ଏୟାରପୋର୍ଟରେ ବେଶୀ ଏୟାରକ୍ରାଫ୍ଟ ଯିବା ଆସିବା ନାହିଁ, ଯେମିତି ଆଗରୁ ଯିବା ଆସିବା କରେ। ଆଉ ବମ୍ବେରେ ମଧ୍ୟ ଟିକେ ବେଟର ଦିଲ୍ଲୀ ଅପେକ୍ଷା। ଏଠି ନ୍ୟୁଜ୍ ଯେତେବେଳେ ଶୁଣିଲୁ, ଆମେ କ୍ୟାନସେଲ୍ କରି ପଳେଇ ଆସିଲୁ। ଆସିଲା ବେଳେ ଫ୍ଲାଇଟ୍ ଆମେରିକାରୁ 10 ଘଣ୍ଟା ଡିଲେ ହେଇଗଲା। ସେଥିପାଇଁ ଆମର ଭୁବନେଶ୍ୱର ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ସୋ ଏୟାର ଇଣ୍ଡିଆ ବାଲା ତେଣୁ ବମ୍ବେରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର ଦ୍ୱାରା ଏବେ ଆସି ପହଞ୍ଚିଛୁ।
କ୍ୟାନସେଲ ହେଲା ସାର୍?
ୟା ଦିଲ୍ଲୀ ନାଇଁ, ବମ୍ବେ ଭୁବନେଶ୍ୱର ଯୋଉଟା 6ଟା 20 ଆସୁଛି ସେଇଟା।
ମାନେ ସୁରକ୍ଷା ପାଇଁ ପଳେଇ ଆସିଲେ ଓଡ଼ିଶା ଯେହେତୁ?
ହଁ, ଟିକେ କନସିୟସ୍ ଟିକେ ଲାଗୁଛି ତ। ମୁଁ ଜାଣିବିନି ଏପର୍ଯ୍ୟନ୍ତ କ'ଣ ଡେଭଲପମେଣ୍ଟ, ଅଳ୍ପ ଟିକେ ଟିକେ ମୁଁ, because I can know you are already surrounded with the local media and English Hindi media. ସେଠି ବି ଲୋକମାନେ ଟିକେ ଏତେ ବି ନାହାନ୍ତି ଓଡ଼ିଆ ଲୋକ conscious. They are in their own cage ନା, ସୋ ସେମାନେ
ପ୍ୟାନିକ୍ ଲାଗୁଥିଲା କି କ'ଣ ହବ?
ହଁ, ଆମକୁ ତ ପାନିକ୍ ଲାଗୁଥିଲା। ଆମ ଯୋଉଟା ଆମେରିକା ଯୋଉ ଏୟାରକ୍ରାଫ୍ଟ ଆସିବ, ସେଟା 9 ଘଣ୍ଟା ଡିଲେ ହେଇଗଲା। ତେଣୁ ବହୁତ ପ୍ୟାନିକ୍ ଲାଗୁଥିଲା, ଆସିବ କି ନାହିଁ।
ସ୍ଥିତି ରହିଛି ସାର୍ ବର୍ତ୍ତମାନ, ସିକ୍ୟୁରିଟି କେମିତି ବ୍ୟବସ୍ଥା ରହିଛି?
ସେ ଦିଲ୍ଲୀରେ ତ ହଁ, ଏତେ ବମ୍ବେ ଦିଲ୍ଲୀ ଫିଲ୍ଲି ଦେଇକି ଆସିଲୁ। ଦିଲ୍ଲୀରେ ତ ହେଉଛି ଟିକେ ଭାରି ସୁନସାନ ଲାଗୁଛି। ଏୟାରପୋର୍ଟରେ ବେଶୀ ଏୟାରକ୍ରାଫ୍ଟ ଯିବା ଆସିବା ନାହିଁ, ଯେମିତି ଆଗରୁ ଯିବା ଆସିବା କରେ। ଆଉ ବମ୍ବେରେ ମଧ୍ୟ ଟିକେ ବେଟର ଦିଲ୍ଲୀ ଅପେକ୍ଷା।